ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ।
ଆଜି ଆମ ସହିତ ଜଣେ ଅଛନ୍ତି ଗ୍ରାମାଞ୍ଚଳରେ ଥିବା ବ୍ୟଙ୍ଗ କବି। ଯିବା, ବ୍ୟଙ୍ଗ କବିତା କ'ଣ, ବ୍ୟଙ୍ଗ କବିତା ବିଷୟରେ ଜାଣିବା, ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହୁଛି ତାଙ୍କର ସବୁ ଅନୁଭୂତି। ଆପଣଙ୍କୁ ସ୍ୱାଗତ କରୁଛି ଆମ ବିଶ୍ୱ ବିଜୟୀ ଚ୍ୟାନେଲକୁ। ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ନିମାଇ ଚରଣ ଦାସ, ରାଇବରାଇ, ପୋଷ୍ଟ ପଲ୍ଲୀ, ଜିଲ୍ଲା ଜଗତସିଂହପୁର।
ଯେତେବେଳେ ବ୍ୟଙ୍ଗ କବିତା ଲୁଚି ଲୁଚି ଯାଉଛି, ସେତେବେଳେ ଆପଣ ବ୍ୟଙ୍ଗ କବିତାକୁ କେମିତି ଲୋକଲୋଚନକୁ ଆଣୁଛନ୍ତି?
ମୁଁ ପୁରା ଇମୋସନାଲ୍ ହେଇଯାଏ ଗୋଟେ କିଛି ଭାବିଲେ, ସେଇ ବିଷୟରେ କେମିତି ଲେଖିବି ବସିକିରି ଚିନ୍ତାଧାରା କରେ ଏବଂ ତାକୁ ମଧ୍ୟ ପରିପ୍ରକାଶ କରେ ଭାଷାରେ। ଏଇଟା ମୋର ଗୋଟେ ନିଶା। ଆଉ ମୁଖ୍ୟ ମୋର ପେସା ହେଲା ଚାଷ କାମ କରୁଥିଲି। ଏବେ 2-3 ବର୍ଷ ହେଲା ଟିକେ ଚାଷ କାମରୁ ଅବ୍ୟାହତି ନେଇଛି। ଆଉ ମୁଁ ବିଶେଷ ଆଉ ବିଲବାଡ଼ିରେ କାମ କରିପାରୁନି, କିନ୍ତୁ ମୁଁ ଆଗରୁ ବହୁତ ପରିଶ୍ରମ କରିଛି। ମୁଁ କଲେଜରେ ପଢ଼ିଲା ବେଳେ ବାପା ଏକ୍ସପାୟାର୍ଡ଼ କରିଗଲେ, ବିଧବା ମା, ଚାରି ଭାଇ, ଏମାନଙ୍କୁ ନେଇ ଘର ସଂସାର କେମିତି ଚଳିବ ମୁଁ ବି ବଡ଼, ସବୁ ଦାୟିତ୍ୱ ମୋ ଉପରେ।
ଆପଣ ଯେହେତୁ ଘରର ବଡ଼।
ଆଜିକାଲି ପିଲାମାନେ ବାପା ମାଆଙ୍କୁ ସମ୍ମାନ ଦେଉନାହାନ୍ତି। ମୁଁ କହେ ସମସ୍ତଙ୍କୁ ଯେ ବାପ ମା ହେଲେ ଜିଅନ୍ତା ଠାକୁର, ସେମାନଙ୍କୁ ଆଗ ସମ୍ମାନ ଦିଅ, ସେମାନଙ୍କୁ ଇଏ କର। ଯେତେବେଳେ ତୁମେ ଛୋଟ ଛୋଟ ହେଇଥିଲ, ଯଦି ମା କେଉଁଠି ଭୋଗ ଟିକେ ଆଣିଥାଏ, ସେ ତାକୁ ଚାଳରେ ଖୋସି ରଖେ, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକିରି ଦିଏ। ଯଦି ଯାହାର ଦୁଇଟା ପୁଅ, ସେ କହୁଛି ତୁ ବାପା ତୋ ଆଡ଼େ ରହୁ, ମା ମୋ ଆଡ଼େ ରହୁ। ଏଭଳି ମନୋବୃତ୍ତି ଭଲ ନୁହଁ। ବାପ ମା ହେଲେ ସାକ୍ଷାତ ସାକ୍ଷାତ ଈଶ୍ୱର ଏମାନେ।
ଏଇଟା ହେଉଛି ଗୋଟେ ସମାଜକୁ ବଡ଼ ବାର୍ତ୍ତା ଆପଣ ଦେଲେ।
ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ।
ଆପଣ ଯେଉଁ ସବୁ ବ୍ୟଙ୍ଗ କବିତା ଲେଖିଛନ୍ତି, ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି।
ଆଜ୍ଞା।
ଆପଣଙ୍କୁ ପୁରସ୍କାର ପାଇଲା ବେଳେ କେତେ ଖୁସି ଲାଗେ? ଆପଣ ମଞ୍ଚରେ ଠିଆ ହେଇ ଯେତେବେଳେ ସାମାନ୍ୟ କାଗଜ ଖଣ୍ଡେ ଧରିକି ମଞ୍ଚରୁ ଓହ୍ଲେଇକି ଆସନ୍ତି, ସେଇ କାଗଜ ଖଣ୍ଡେ ପାଇଲା ବେଳେ ଆପଣଙ୍କୁ କେତେ ଖୁସି ଲାଗେ ଆଉ କୋଉ କୋଉ ଜାଗାରେ ସବୁ ପୁରସ୍କୃତ ହେଇଛନ୍ତି?
ବହୁତ ମୋତେ, ମୁଁ ପୁରା ଇମୋସନାଲ୍ ହେଇଯାଏ। ମୋର ମାନେ ହୃଦୟ ମନ ଏକଦମ ବହୁତ ଖୁସି ଭରିଦିଏ ଯେ ମୁଁ ଏ କବିତାଟା ମୋର ଆଦୃତ ଲୋକମାନେ ଯାଉ ଆକୁ ସବୁ ପଢ଼ୁଛନ୍ତି ବା ଶୁଣୁଛନ୍ତି, ଏଇଟା ମୋତେ ବହୁତ ବହୁତ ଖୁସି ଲାଗେ। ତୁଳସୀ ସାହିତ୍ୟ ସଂସଦରୁ ପାଇଛି, ଆଉ କେତେକ ଅର୍ଗାନାଇଜେସନ୍ ବି ମୋତେ ଦେଇଛନ୍ତି, ମୁଁ ପାଇଛି, ସାର୍ଟିଫିକେଟ୍ ପାଇଛି ସବୁ। ଆଉ ମୋତେ ଏଇଟା ଭଲ ଲାଗେ ଯେ ମୁଁ ଇମୋସନାଲ୍ ଯେତେବେଳେ ହେଇଯାଏ, ସେ ଲେଖା ସେଇଟା କେମିତି ଲେଖାରେ ପ୍ରକାଶ କରିବି, ଏଇଟା ମୁଁ ସବୁବେଳେ ମୋର ଥାଏ ଗୋଟେ ନିଶା।
ଭାଷା କୋଉଠୁ ଆସେ? ଆପଣ କେମିତି ଲେଖନ୍ତି? ଆପଣଙ୍କ ମନକୁ କବିତା କେମିତି ଆସେ? ସେଇ ଭାଷା, ସେଇ ଶବ୍ଦ, ସେଇଟା କୋଉଠୁ ଉତ୍ପନ୍ନ ହୁଏ ଆପଣଙ୍କର?
ମୁଁ ନିଜକୁ ନିଜ ଭାବେ, ଆଗ ଭାବି ସାରିଲା ପରେ ତାପରେ ମୁଁ କଲମ ମୁନରେ ତାକୁ ପରିପ୍ରକାଶ କରେ। ଏଇଟା ମୋର।
ଆପଣଙ୍କୁ ବେଶୀ ଭଲ ଲାଗିଥିବା କବିତାରୁ ପଦେ ଶୁଣିବା ପାଇଁ ଆମେ ଚାହୁଁଛୁ।
ଭଲ ଲାଗିଥିବା, ମୁଁ ଥରେ ହାଟରୁ ଫେରୁଥିଲି, ଗୋଟେ ପିଲା ଜରି ଗୋଟଉଥିଲା। ତାକୁ ପଚାରିଲି, ତୋ ବାପା ମା କିଏ? କିଛି କହିପାରିଲାନି। ବାପା କିଏ ମା କିଏ ମୁଁ ଜାଣିନି କହିଲା। ସେଇ ବିଷୟରେ ମୁଁ ଭାରି ଟିକେ ଇମୋସନାଲ୍ ହେଇଗଲି ଏବଂ ତାରି ଉପରେ ଗୋଟେ କବିତା ଲେଖିଲି। କେମିତି କେଉଁଠି ଖାଉଛୁ, କେଉଁଠି ରହୁଛୁ, କ'ଣ କରୁଛୁ? କହିଲା, ମୁଁ ଗଛ ମୂଳେ ଶୋଇପଡ଼େ, କାହା ବାରଣ୍ଡାରେ ରହିଯାଏ, ଆଉ ଜରି ଗୋଟେଇକିରି ମୁଁ ମୋର ପେଟ ପୋଷେ। ମୋତେ ବହୁତ ଦୁଃଖ ଲାଗିଲା। ତେଣୁ ତା ବିଷୟରେ ଗୋଟେ ଲେଖିଲି କବିତା, ଏଇଟା ଲେଖିଲି। ଜରି ଗୋଟାଉଛି ବୋଲି ଅନାଥ ଛୁଆ, ଜାଣିନାହିଁ କିଏ ତାର ବାପା ଆଉ ମା। ଦିନଯାକ ଗୋଟାଏ ସେ ଜରି, ପିଲାମାନେ କରୁଥାନ୍ତି ଥଟ୍ଟା। କବାଡ଼ିଆ ପାଶେ ଜରି ବିକି ମେଣ୍ଟାଏ ସେ ରାତ୍ର ଭୋଜନଟା। ତା ପାଇଁ ନାହିଁ ଦିନ ରାତି, ପରିଶ୍ରମ କରୁଛି ପେଟ ପାଇଁ, ସହି ଖରା ବର୍ଷା ଶୀତ ଆଉ ତାତି। ଦେହ ମୁଣ୍ଡ ଜର ରୋଗ ହେଲେ ଶୋଇପଡ଼େ ଗଛ ମୂଳେ କିବା କାହା ପିଣ୍ଡା ବାରଣ୍ଡାରେ। ନଥାଏ ତା ମନେ ଭୟ ଭୀତି। ଏଭଳି ପିଲାକୁ ଦେଖିଲେ ଭଗବାନଙ୍କୁ ମୁଁ ପଚାରେ, ପ୍ରଭୁ ତୁମେ କାହିଁ ଦେଇଅଛ ଦୁଃଖ ଏ ମାନବ ଶରୀରେ? ଏଭଳି ପିଲାକୁ କିଏ ଦେଖାଇବ ବାଟ? ଦୁଷ୍ଟ ହେଲେ ଅବାଟରେ ଗଲେ କିଏ କରିବ ଆକଟ? ହଉ ପ୍ରଭୁ, ତୁମ ପାଦେ କରୁଅଛି ଅଳି, ଦୁଃଖ ରୋଗ ବୈରାଗୁ ଦେବଟି ଉଦ୍ଧାରି, ଏ ଭବ ସଂସାର ତାକୁ କରିଦିଅ ପାରି, ଏ ଭବ ସଂସାର ତାକୁ କରିଦିଅ ପାରି।
ବହୁତ ସୁନ୍ଦର ହେଇଛି କବିତାଟି। ଆଉ ଆପଣ କେଉଁ କେଉଁ ଜାଗାରେ ସବୁ ପୁରସ୍କୃତ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି?
ମୁଁ ଏଇ ଜାଗାରେ ପୁରସ୍କୃତ ହୋଇଛି ପ୍ରାୟ ତୁଳସୀ ସାହିତ୍ୟ ସଂସଦ ଦେଇଛି ମୋତେ। ଆହୁରି କେତେକ ଅର୍ଗାନାଇଜେସନ୍ ଅଛି, ସେ ସାର୍ଟିଫିକେଟ୍ ବି ଥରେ ପାଇଥିଲି, କଲେକ୍ଟର ଅଫିସରୁ ପାଇଥିଲି। ଆଉ ଆମର ଏଇ ଲୋକାଲ ବି ବହୁତ ଜାଗାରେ ମୁଁ ପାଇଛି। ଲୋକାଲ ଡାକନ୍ତି ଯେଉଁମାନେ ସବୁ, ସେଠି ବି ପାଇଛି।
ଆପଣ ଗ୍ରାମାଞ୍ଚଳରେ କେତେ ଆଦୃତ ଲାଭ କରିଛନ୍ତି? ଗ୍ରାମାଞ୍ଚଳରେ ଲୋକମାନେ ଆପଣଙ୍କୁ କେତେ ଜାଣିଛନ୍ତି? ଆପଣ ଗ୍ରାମାଞ୍ଚଳରେ କବିତା ପାଇଁ କେତେ ଆଦୃତ ଲାଭ କରିଛନ୍ତି?
ମୁଁ ପ୍ରାୟ ବହୁତ ଲୋକ ମୋ କବିତାଟା ଶୁଣିଲା ପରେ ମୋତେ ଦେଖିଲେ ସେଇ ତାଙ୍କର ମନେ ପଡ଼ିଯାଏ ଏବଂ ସେ କବିତାରେ ମଧ୍ୟ ମୋତେ ମୋ ଆଗରେ ଦୁଇ ତିନି ପଦକ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କ ବଢ଼ିଆ ବଢ଼ିଆ ଲେଖୁଛନ୍ତି, ଏ କଥାଟା ସବୁବେଳେ ମୋତେ କୁହନ୍ତି ସମସ୍ତେ। ସବୁ ବହୁତ ସ୍ତ୍ରୀ ଲୋକମାନେ ପ୍ରାୟ ଗାଁର ଅଧିକାଂଶ ଯେଉଁମାନେ ଜାଗର ଫଙ୍କସନ୍ ଆମର ଏଠି ହୁଏ, ସେଠି ମୁଁ ପ୍ରାୟ ପ୍ରତିବର୍ଷ କବିତା କିଛିଟା ଲେଖେ ନିଜ ଭାଷାରେ, ସେଇଟା ପାଠ କରେ। ତେଣୁ ସେଗୁଡ଼ାକ ସେମାନେ ଯେଉଁମାନେ ଆସିଥାନ୍ତି ଦେଖନ୍ତି, ସେ ବହୁତ ଖୁସି ହୁଅନ୍ତି।
ଆପଣଙ୍କ ଜୀବନର ପ୍ରଥମ ଖୁସି କ'ଣ ଥିଲା ଆଉ ଶେଷ ଦୁଃଖ ମଧ୍ୟ କ'ଣ ରହିଛି, ଆମେ ସେଇଟା ଜାଣିବା ପାଇଁ ଚାହିଁବୁ।
ପ୍ରଥମ ଖୁସି ଥିଲା ମାଟ୍ରିକ ରେଜଲ୍ଟ ଯେଉଁଦିନ ବାହାରିଲା, ମୁଁ ବହୁତ ସେଦିନ ଖୁସି ହେଇଗଲି ଆଉ ମୋ ମନ ଭରିଗଲା, ବହୁତ ଆନନ୍ଦ ହେଇଗଲି ମୁଁ। ଯାହା ହଉ ପରିଶ୍ରମର ଫଳ ମୁଁ ପାଇଲି, ବହୁତ ଖୁସି ହେଇଥିଲି ସେଦିନ। ଆଉ ଜୀବନର ବଡ଼ ଦୁଃଖ ଥିଲା ଯେଉଁଦିନ ବାପା ଏକ୍ସପାୟାର୍ଡ଼ କରିଗଲେ। ମୁଁ ପଢ଼ୁଥିଲି, 22 ବର୍ଷ ମୋତେ ବୟସ ହେଇଥିଲା। ସବୁଠୁ ଦୁଃଖ ମୋତେ ସେଦିନ ଲାଗିଥିଲା।
ଶେଷରେ ଆପଣ ଏ କବିତାକୁ କେତେ ଦୂର ବଞ୍ଚେଇ ରଖିବେ? ଗ୍ରାମାଞ୍ଚଳରେ ଥାଇ ମଧ୍ୟ କବିତାକୁ କେତେ ଦୂର ବଞ୍ଚେଇ ରଖିବେ ଆଉ ଶେଷରେ କେତେ ଦୂର ଆପଣ ଏ ଲେଖାକୁ ଲେଖିବେ ବୋଲି ଭାବିଛନ୍ତି?
ମୁଁ ଏମିତି ତ ଯେଉଁଟା ମୋ ଆଖି ଆଗରେ ପଡ଼ିଲା ଭଲ ଜିନିଷଟା, ମୁଁ ତାକୁ ଲେଖିବି, ନିଶ୍ଚିତ ଭାବରେ ଲେଖି ଚାଲିଥିବି। ସମୟ ପାଇଲେ ଆହୁରି ବି ସମୟ ଦେବି, ଲେଖିବି ତାକୁ। ଆଉ ପ୍ରାୟ ମୁଁ ନୀରବ ନିଶ୍ଚଳରେ ବସିଲେ ଏଇ କବିତା ଗୁଡ଼ାକ ମୋ ମନେ ପଡ଼େ, ମୁଁ ତାକୁ ଲେଖେ। ଆଉ ବି ଗୋଟେ କବିତା ଲେଖିଥିଲି ଜୀବଜନ୍ତୁମାନଙ୍କ ପାଇଁ। ଯେଉଁ ଗୋଟେ ଯାଉଥିବ ଛୁଆଟା, ସାଙ୍ଗେ ସାଙ୍ଗେ ଗାଡ଼ି ତାକୁ ଧକ୍କା ହେଲା, ସେ ମରିଗଲା। ମୁଁ ସେଥିପାଇଁ ବି ଅନୁରୋଧ କରିଛି ସେ ଆମ ଜନସମାଜକୁ ଯେ ଟିକେ ହୁସିଆରି ଭାବରେ ରୁହନ୍ତୁ, ଜୀବଜନ୍ତୁ ପ୍ରତି ଟିକେ ଦୟା କରନ୍ତୁ। ତା ବିଷୟରେ ବି ଗୋଟେ କବିତା ଲେଖିଛି। କୁକୁର ଛୁଆଟା ମରିଗଲା ରାସ୍ତାରେ। ରାସ୍ତାରେ ଯାଉ ଯାଉ ଦେଖିଲି ମୁଁ ଆହା, ସାଥୀ ହୋଇ ଯାଉଥିଲେ ଚାରି ଗୋଟି କୁକୁରର ଛୁଆ। ବଡ଼ ଖୁସି ଥିଲେ, ମା ପଛେ ପଛେ ଧାଉଁଥିଲେ। ଏମିତି ଘଟିଲା ଏକ ଘଟଣା, ଛୋଟ ଏକ ଛୁଆ ହୋଇଗଲା ବାଟବଣା। ଦ୍ରୁତଗାମୀ ଗାଡ଼ି ମାଡ଼ିଗଲା ଛୁଆଟା ଉପରେ, ଆଖି ଡୋଳା ବାହାରି ପଡ଼ିଛି, କାନରୁ ତା ରକ୍ତ ଦୁଇ ଧାରେ। ମା ତାର ପଛକୁ ଅନାଇ ଡାକେ, ଧନ ଯିବା ସାଥୀ ହୋଇ। ସତେ କ'ଣ ଆଉ ସେ ଫେରିବ? ଯେଉଁଠିକୁ ଗଲେ ଯିବ ଆଉ ଫେରେ ନାହିଁ। ମା ଆଖିରୁ ଲୁହଧାର ଯାଉଅଛି ବହି, ନିଜ ଭାଷାରେ ସେ କହୁଅଛି ବୋବେଇ ବୋବେଇ, ହେ ମନୁଷ୍ୟ, ତୁମେମାନେ ଜୀବ ଜନ୍ତୁମାନଙ୍କର ଅନ୍ନଦାତା, ତୁମେ ଦୟା କଲେ ବଞ୍ଚିବ ଏ ଜୀବ ଜଗତଟା। ତେବେ କେବେ ନ କରି ଜୀବ ପ୍ରତି ହିଂସା, ସମସ୍ତଙ୍କ ପାଇଁ ଏକା ଈଶ୍ୱର ଭରସା, ସମସ୍ତଙ୍କ ପାଇଁ ଏକା ଈଶ୍ୱର ଭରସା।
ଶେଷରେ ଆପଣ କ'ଣ କହିବେ?
ମୁଁ ଟିକେ ବେଶୀ କୃଷ୍ଣ ଭକ୍ତ, ଆଉ ମୁଁ ସବୁବେଳେ କୃଷ୍ଣଙ୍କୁ ଇଏ କରେ, ଧ୍ୟାନ କରେ। ଆଉ ଯେହେତୁ ଭଗବାନ ନିଜେ କହିଲେ ଭାଗବତରେ, ମୁଞ୍ଜାକୁ ନ ହୁଏ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ ସାକ୍ଷାତକାର। ଗ୍ରାମାଞ୍ଚଳରେ ଯଦି ଗୋଟେ ଫୁଲ ଫୁଟିକି ମଉଳି ଯାଉଛି, କିନ୍ତୁ ସେଇ ଫୁଲ ଆଜି ଆମ ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଗୋଟେ ଭଲ ଫୁଲ ହେଇ ଦେଖିବାକୁ ମିଳିଛି। ଆଉ ଆପଣଙ୍କ କବିତା ମଧ୍ୟ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବହୁତ ଆଦୃତ ଲାଭ କରିଛି। ଆଜି ପାଇଁ ଏତିକି ରହିଲା। ନେକ୍ସଟ ଏପିସୋଡ଼ରେ ଆମେ ମଧ୍ୟ ଆଉ ଜଣଙ୍କ ସହିତ ସାକ୍ଷାତକାର ଆସିବୁ। ଦେଖିବା ପାଇଁ ଭୁଲିବେନି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।